ଆସନ୍ତା 6 ତାରିଖ ଶୁକ୍ରବାର ଧୂଷୁରୀ ଏରିଆ ହସ୍ପିଟାଲ ଅବ୍ୟବସ୍ଥା ନେଇକି ଯେଉଁ ଆମର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସେଥି ନିମନ୍ତେ ଆଜି ଧୂଷୁରୀ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଏକ ଶେଷ ପ୍ରସ୍ତୁତି ବୈଠକ ହୋଇଯାଇଛି। ଆଜି ମୋତେ ଖୁସି ଲାଗୁଛି, ବନ୍ଦକୁ ସଫଳ କରିବା ପାଇଁ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ଯୁବବନ୍ଧୁମାନେ ଆସି ଯେଉଁ ଭଳିଆ ସହଯୋଗ କରୁଛନ୍ତି, ଇଏ ଆମକୁ ଗୋଟେ ସଫଳତାର ଗୋଟେ ଶୁଭ ସଂକେତ ଭଳିଆ ଲାଗୁଛି। ତେଣୁକରି ମୁଁ ଆଶା କରୁଛି, ଏ ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ବୁଦ୍ଧିଜୀବୀ ସମସ୍ତଙ୍କର 6 ତାରିଖ ଦିନ ପୂର୍ଣ୍ଣ ସହଯୋଗ ମିଳିବ ବୋଲି ମୁଁ ଆଶା ରଖୁଛି। ଏବଂ ଏ ଭିଡ଼ିଓ ମାଧ୍ୟମରେ ମୁଁ ଶେଷ ଏ ଅପିଲ ଏ ଅଞ୍ଚଳର ଲୋକମାନଙ୍କୁ କରୁଛି, ଆସନ୍ତା 6 ତାରିଖର ବନ୍ଦ ଡାକରାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ ଏବଂ ସଫଳ କରାନ୍ତୁ।
ଆଜି ଆଞ୍ଚଳିକ ବିକାଶ ପରିଷଦ ଧୂଷୁରୀ ପକ୍ଷରୁ ଅନ୍ତିମ ପର୍ଯ୍ୟାୟର ପ୍ରସ୍ତୁତ ବୈଠକ ସରିଯାଇଛି। ଏହି ପ୍ରସ୍ତୁତ ବୈଠକରେ ଆମେ ସମସ୍ତେ ଏକ ସ୍ୱରରେ ଏକ ନିଷ୍ପତ୍ତି ନିଆଯାଇଛି। ଆମେ ଧୂଷୁରୀ ଏରିଆ ହସ୍ପିଟାଲର ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ 12 ଘଣ୍ଟିଆ ବନ୍ଦ ଡାକରା ଆସନ୍ତା ଶୁକ୍ରବାର ଦିନ ଦିଆଯାଉଛି। ତେଣୁ ସମସ୍ତ ଅଞ୍ଚଳବାସୀ ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ବହୁତ ଖୁସିର ସହିତ ଏବଂ ସ୍ୱାଗତ କରୁଛନ୍ତି। ସମସ୍ତେ ମଧ୍ୟ ସହଯୋଗ କରିବା ପାଇଁ ଆମକୁ କଥା ଦେଉଛନ୍ତି ଏବଂ ଆମେ ଆଶା କରୁଛୁ ସମସ୍ତେ, ଏଇଟା ଯେହେତୁ ସାମୂହିକ ବିକାଶର କଥା, ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ଆସି ଆମ ଏଇ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଆଉ ଆମର ଯେଉଁ ଦାବି ଅଛି 12 ଘଣ୍ଟିଆ ବନ୍ଦ ଡାକରା ଦ୍ୱାରା, ସେ ଦାବିକି ସମସ୍ତେ ମିଶି ଆମେ ସଫଳ କରନ୍ତୁ।